इसको हिंदी में बोलते हैं इमली। इमली के साथ ये पखाला जाता है। ओके, यस, इमली। ଏବେ ପୁରା ହେଇଗଲା ଟୋଟାଲ ଫିକ୍ସ। ୟାକୁ ଆଉ ଗୋଟେ ପୁଣି ବନ୍ଧା ହବ ଆଉ ଗୋଟେ ଷ୍ଟାଇଲ୍। ମୋ ହାତରେ ଅଛି ଏବେ ତେନ୍ତୁଳି ପତ୍ର ପୋଡ଼ା। ଚାଲ, let's enjoy. ଖାଇବା ଆଜି ତେନ୍ତୁଳି, ଖାଇବା ଆଜି ତେନ୍ତୁଳି, ହାତରେ ପୁଣି ମଳି। ଖାଇବା ଆଜି ତେନ୍ତୁଳି, ହାତରେ ପୁଣି ମଳି। ଆଜି ମୋ ପଖାଳ ଭାତରେ ତେନ୍ତୁଳି ପଡ଼ିବ ବଳି। ଏଇଠି ବହୁତ ଗୁଡ଼ିଏ ଅଛି ତେନ୍ତୁଳି ପାଖାପାଖି। ଇଏ ଗୋଟେ ପାଖରେ ଅଛି, କଞ୍ଚା, ପୁରା ପୁରା କଞ୍ଚା। କାହାର ଯଦି ଆସୁଥିବେ ଯାହାର କହିବ କାରି କ'ଣ କଲ ଇଏ। ଦୁଇ, ତିନି, ଚାରି। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ଼୍ ବ୍ଲଗରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେବ ଟୋଟାଲ ଯେଉଁ ଗଛଟା ହେଉଛି ତେନ୍ତୁଳି ଗଛ। ଏଇ ତେନ୍ତୁଳି ଗଛର ତେନ୍ତୁଳି ପୋଡ଼ା ହେବ। ତ ଭିଡ଼ିଓ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି ସବୁ ତେନ୍ତୁଳି ନେଇକି ପୋଡ଼ା ହେଇକି ଖିଆ ହେବ ପଖାଳ ଭାତ ସହିତ। ତାର ଟେଷ୍ଟି ବହୁତ ଅଲଗା, ପୁଣି ଭିଲେଜରେ ତେନ୍ତୁଳିର ମଜା ଟିକେ ଅଲଗା। ତ ଚାଲ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଟୋଟାଲ ବହୁତ ବଡ଼ ପୁରା ତେନ୍ତୁଳି ଗଡ଼ ଯେଉଁ ଗଛଟା ଅଛି, ତାକୁ ଆମେ ତେନ୍ତୁଳି କିଛି କିଛି ତୋଳିବା। ତ ଏନ୍ଜୟ, let's enjoy. କାରଣ ଯଦି କିଏ ଆସିବ, ସରିଗଲା କଥା। ଏକ, ଦୁଇ, ତିନି, ତିନି, ଚାରି, ପାଞ୍ଚ। ହଁ, ପୁଡ଼େଇକି ଖାଇବା ଗୋଟେ ମଜା ଅଲଗା। ଅଙ୍କଲ ଜଣେ କହୁଛନ୍ତି ପୁଡ଼େଇକି ଖାଇବା ମଜା ଅଲଗା, ପୁରା ଅଲଗା ନା। ଖାଇଛନ୍ତି? ଛୋଟବେଳେ ବେଶୀ ଖାଉଥିଲେ, ଏବେ ଟିକେ କମିଗଲାଣି। ଆଉ କହିଲି ଛୋଟବେଳେ ସବୁ ଖାଉଥିଲେ, ଏବେ କମିଗଲାଣି। ଆଉ ଏବେ ପୁଣି ମନେ ପକେଇକି ଖାଇବା। ଆଉ ଜମ୍ପ କରି କରିକି। ଓକେ, ହେଇଗଲା। ଏଇଠି ପାଖରେ ଅଛି, ୟାକୁ ବି ତୋଳି ନେଇଯିବା। କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି। ୟାକୁ ନେଇକି ପକେଟରେ ସବୁ ଭରିକି ରଖିବା। ପଡ଼ିଗଲା ପୁଣି ଗୋଟେ। ସବୁ ତା ହାତରୁ ଗଳି ଯାଉଛି। ଆଉ ଏଇଠି ତେନ୍ତୁଳି ଗୁଡ଼ା ଅଛି ପୁରା। ଜଲ୍ଦି ଜଲ୍ଦି ତୋଳିକି ନେଇକି ପଳେଇବା, ନହେଲେ ସର୍ବନାଶ, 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 ସର୍ବନାଶ। ଆଉ ଗିରା ଏତେ ସମୟ ଦେଖିଲେ ନା ମାନେ ଆଉ ଇଏ ଆଉ ତୋଳି ହେବନି। ଚାଲ ପଳେଇବା। ଓକେ, ୱା, ତେନ୍ତୁଳି ମୋ ପାଖରେ ହେଇଗଲା। ଏବେ ଯାଇକି ତାକୁ ପୋଡ଼େଇକି କେମିତି କ'ଣ ଖିଆଯାଉଛି ତାକୁ ଦେଖିବା। କିନ୍ତୁ ହଁ, ଏଇଠି ଗୋଟେ ବଢ଼ିଆ କଥା, ଏଇ ଯେଉଁ ବଡ଼, ବହୁତ ବଡ଼ ଗୋଟେ ଯେଉଁ ତେନ୍ତୁଳି ଗଛ ଅଛି, ଏଇଠି କ'ଣ କରାଯାଏ, ଏଇ ମୂଳେ ସବୁ ଆମର ମିଟିଂ ହୁଏ। ଏଇଟା ଛାଞ୍ଚ ପାଇଁ ବସା ହେଇଛି, ମାଛ କେମିତି ଧରାଯିବ, ଏଇଟା ବଡ଼ ଛାଞ୍ଚ କରାହେଉଛି। ଏଇ ଜାଗାରେ ସବୁ ମିଟିଂ ହୁଏ, ମାନେ ଆମର ଯେଉଁ ଦେଶ ଯେତେ ସବୁ ଥାଆନ୍ତି ଭିଲେଜରେ, ଦେଶ ସବୁ ଗୋଟେ ଗୋଟେ ସବୁ ସମାଜ ଏଇଠି ମିଟିଂ ହୁଏ। ସବୁ ଫଇସଲା ଏଇଟାକରେ ହୁଏ। ଏବେ ଟିକେ ଏଇ ଜାଗାକୁ ଏତେ ହେଉନି, ତଥାପି କିନ୍ତୁ ଏଇଠି ହେଉଛି ଏଇପଟ ଜାଗାରେ। ତ ଆଜିର ଭିଡ଼ିଓ ଏନ୍ଜୟ କରିବା। ଚାଲ, ଘରେ ଯାଇକି ସିଧା ୟାକୁ ପୋଡ଼େଇକି ଖାଇବା। Let's enjoy. ଜଲ୍ଦି ଜଲ୍ଦି, ଫଟାଫଟ ଫଟାଫଟ। ଆଉ କିରା ଓଟି ଫୁଡ଼୍ ବ୍ଲଗରକୁ ଏପର୍ଯ୍ୟନ୍ତ ଦେଖିଲେଣି ମାନେ, ଦେଖୁଛନ୍ତି ମାନେ, ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ତାହେଲେ ଏବେ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକି ରଖନ୍ତୁ। ଭିଡ଼ିଓ ଜଲ୍ଦି ଜଲ୍ଦି ଆସିବ, ଭିଲେଜ୍ ଫୁଡ଼୍ ସହିତ ଷ୍ଟ୍ରିଟ୍ ଫୁଡ଼୍ ଆଉ ଯେତେ ଅଛି ଲୋକାଲ୍ ଫୁଡ଼୍ ନିହାତି ଭାବରେ ଆସିବ। ତାହେଲେ ସାଙ୍ଗେ ସାଙ୍ଗେ ଏବେ ସବସ୍କ୍ରାଇବ୍ କରନ୍ତୁ। Subscribe, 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 subscribe କଲେ ମଜା ଲାଗିବ ଆଉ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ। ଏଇଟା ତ ସମସ୍ତେ ଜାଣିଛନ୍ତି। ତାହେଲେ ଏବେ ଏମିତି ତେନ୍ତୁଳି ଖଟାର ମଜା ବି ହେବ, କିନ୍ତୁ ଏବେ ସବସ୍କ୍ରାଇବ୍ ନିହାତି କରନ୍ତୁ ଜଲ୍ଦି ଜଲ୍ଦି, ଫଟାଫଟ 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 ଫଟାଫଟ। ୱାଓ, ଏଇ ଶାଳପତ୍ରରେ ଆମର ପୋଡ଼ା ହେବ, ତେନ୍ତୁଳିଟାକୁ ପୋଡ଼ା ହେବ। ତ ଚାଲ, ଶାଳପତ୍ର ତୋଳିକି ନେଇକି ଯିବା, ତାକୁ ପୋଡ଼େଇବାର ବ୍ୟବସ୍ଥା କରିବା। ବଡ଼ ବଡ଼ ପତ୍ର ଗୁଡ଼ାକ ନେବା। ଆଉ ପୁରା ଇଏ ଗୋଟେ ଅଲଗା ପ୍ରକାରର ପୁରା। ତାକୁ ଏବେ ଧୋଇବା। ଟୋଟାଲ ପୁରା ଏବେ ଇଏ ପାଖରେ ଅଛି, ୟାକୁ ପ୍ରଥମେ ଟିକେ ଧୋଇବାକୁ ପଡ଼ିବ, ନ ଧୋଇଲେ ଇଏ ଭଲ ହେବ ନାହିଁ, ବୁଝିଲେ ତ? ଇଏ ଟୋଟାଲ ପୁରା କଞ୍ଚା ଅଛି, ଯେଉଁଟାକି ମାନେ ଦେଖ, ନଖରେ ଯଦି ଏମିତି କରିଦେଲେ ଇଏ ଛାଡ଼ି ଯାଉଛି। ୟାକୁ ଆଉ ଛଡ଼େଇବାକୁ ପଡ଼ିବନି। ୟାକୁ ଡାଇରେକ୍ଟ ଆମେ କ'ଣ କରିବା, ନେଇକି ପୋଡ଼ିବା, ପତ୍ର ପୋଡ଼ା କରିବା। ମାନେ ଭାଙ୍ଗି ଯାଉଛି, ପୁରା କଷି ଅଛି, ବହୁତ କଷି ଅଛି, ବହୁତ। ୟାକୁ ସିଧା ଖାଇ ହେବନି, ପୋଡ଼େଇବା, ଲୁଣ ଲଙ୍କାରେ ଟେଷ୍ଟି କରିନା ପଖାଳ ଭାତ ସହିତ ଖାଇବା। ଚାଲ ଦେଖିବା। ଅଛି ଜଷ୍ଟ ପିଞ୍ଚ ଆଉ ଶାଳପତ୍ର ଆଉ ଇଏ ଆମର ଦେଶୀ ଯାହା ଖାଦ୍ୟଟା ଦେଖୁଛନ୍ତି। ଓକେ, ୟାକୁ କ'ଣ କରିବା ଆମେ? ପତ୍ରକୁ ଏବେ ମାନେ ଜଏଣ୍ଟ କରିବା। ୟାକୁ ଜଏଣ୍ଟ କରିକିନା ଏଇଠି ନେଇକିନା ରଖିକିନା ପୋଡ଼ିବା ପାଇଁ ବ୍ୟବସ୍ଥା କରିବା। ଓକେ, ଏବେ ଆଣିକି ଆମର ତିଆରି ହେଇଯାଇଛି ଦେଶୀ ଖଲି, ପୁରା ଦେଶୀ ଖଲି ଯେଉଁଟାକି ପୋଡ଼ା ହେବ। ୟାକୁ ପ୍ରଥମେ ଏତିକ ଦେବା। ୟାକୁ ଭଲ ଭାବରେ ମୁଡ଼ିକି ପୁରା ରଖିବାକୁ ପଡ଼ିବ, ଭଲକି ମୁଡ଼ିକି ରଖିବାକୁ ପଡ଼ିବ। ଯଦି ପିଞ୍ଚ ଦ୍ୱାରା ପୁଣି ୟାକୁ ସେଟ୍ କରିବାକୁ ପଡ଼ିବ। ଏମିତି ସବୁ ଭଲ ଭାବରେ ପୁରା ଫିଟିଂ। ये तो चलेगा, पूरा दौड़ेगा। ये बोलते हैं गांव का खाद्य, गांव का फूड, विलेज का फूड। ଏବେ ପୁରା ହେଇଗଲା ଟୋଟାଲ ଫିକ୍ସ। ୟାକୁ ଆଉ ଗୋଟେ ପୁଣି ବନ୍ଧା ହେବ, ଆଉ ଗୋଟେ। ୟାକୁ ଭଲ ଭାବରେ ପୁଣି ବାନ୍ଧିବାକୁ ପଡ଼ିବ। ଭଲକି ବାନ୍ଧିଲେ ଯାଇକି ସେ ସିଝିବ। ଫାଷ୍ଟ କଥା ସିଝିବ, ଯଦି ନ ସିଝିଲା ଠିକ୍ରେ ସେ ଟେଷ୍ଟି ଲାଗିବ ନାହିଁ। କୌଣସି ମସଲା ଏଥିରେ ପଡ଼ୁନାହିଁ, ସେମିତି ଖାଲି ପଖାଳ ଭାତରେ ପୋଡ଼ିକି, ମାନେ ଏଇଟା ଯେଉଁ ଖିଆ ହେବ ପଖାଳ ଭାତରେ ପୋଡ଼ାଟାକୁ, ସେତିକି ହିଁ ବନା ହେଉଛି। ବହୁତ ଟେଷ୍ଟି ପୁରା, ଭିଲେଜର ବହୁତ ଟେଷ୍ଟି, ବହୁତ ବହୁତ। ୱାଓ, ଏପର୍ଯ୍ୟନ୍ତ ଦେଖିଲେଣି ଭିଡ଼ିଓ ମାନେ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଓଟି ଫୁଡ଼୍ ବ୍ଲଗରୁ ନିହାତି ଭାବେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ସବସ୍କ୍ରାଇବ୍ ନିହାତି କରନ୍ତୁ। ହେଇଗଲା ପୁରା ଇଏ ଫିଟ୍। ଖାସ୍ ୟା ପାଇଁ ଗୋଟେ ସବସ୍କ୍ରାଇବ୍ ହଉ, ୟା ପାଇଁ ଗୋଟେ ଲାଇକ୍ ହଉ, ୟା ପାଇଁ ଗୋଟେ ସେୟାର ହଉ। ଓଟି ଫୁଡ଼୍ ବ୍ଲଗର। ୱାଓ, ଏତେ ପର୍ଯ୍ୟନ୍ତ ଦେଖିଲେଣି ମାନେ ନିହାତି ଭାବରେ ଏବେ ଓଟି ଫୁଡ଼୍ ବ୍ଲଗରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ହେଇଯିବା ଦରକାର। କାରଣ ଆପଣମାନଙ୍କର ଭଲ ପାଇବା ଏତେ ପର୍ଯ୍ୟନ୍ତ ଅଛି ମାନେ ୟାକୁ ସାଙ୍ଗେ ସାଙ୍ଗେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ନୋଟିଫିକେସନ୍ ଅନ୍ କରିନା ରଖନ୍ତୁ। ନୋଟିଫିକେସନ୍ ଯେଉଁଟା ଆମର ବେଲ୍ ଆଇକନ୍ ଦବେଇକି ପୁରା ରଖନ୍ତୁ। ଭିଡ଼ିଓ ଯେମିତି ଅପଲୋଡ଼ ହେବ ସେମିତି ପହଞ୍ଚିବ। ଫଟାଫଟ ଆଗ ସେଇଟା କରନ୍ତୁ। ଯେତେ ପାରୁଛନ୍ତି ସେୟାର କରନ୍ତୁ ଆଉ ନିହାତି ଭାବରେ ଗୋଟେ ଲାଇକ୍। ଖୁସିରେ କଷ୍ଟ କରିବାକୁ ପଡ଼ିବନି, ବେଶୀ ପଇସା ଦେବାକୁ ପଡ଼ିବନି ୟାକୁ ୟା ପାଇଁ ଖାସ୍ ଖାଲି। ତ let's enjoy. କାରଣ ଓଟି ଫୁଡ଼୍ ବ୍ଲଗରରେ ଭିଲେଜର ଫୁଡ଼୍ ସହିତ ପୁରା ଲୋକାଲ୍ ଫୁଡ଼୍, ତା ସହିତ ଆହୁରି ବହୁତ ବହୁତ ଗାଁର ଯେତେ ଫୁଡ଼୍ ଅଛି ସେଗୁଡ଼ାକ ଆସିବ। ମନେ ପକାଇ ପକାଇ ଆପଣ କମେଣ୍ଟ କରିବେ ନିହାତି, ଏଇ ଭିଡ଼ିଓ ବନାନ୍ତୁ, ନିହାତି ଭାବରେ ଚ୍ୟାଲେଞ୍ଜ ନେଇକି ଆମେ କରିବା। ତ let's enjoy. ତାକୁ ପୋଡ଼ା। ଗ୍ୟାସ୍ ଅନ୍, ଗ୍ୟାସ୍ ଲାଗିଗଲା। ଏମିତି ପୋଡ଼େଇ ଦେଲେ ବି ଚଳିବ, କିନ୍ତୁ ନିଆଁ ଜଳିଯିବ। ୟାକୁ ଏବେ ବସେଇବା। ୟାକୁ ସିଧାସଳଖ ନେଇକି ୟା ଉପରେ ଦେବା। ୱାଓ, ପୁଡ଼ା ପୁଡ଼ା ପୁଡ଼ା, ପୁରା ଦେଶୀ ପୁଡ଼ା ଇଏ ହେବ, ତେନ୍ତୁଳି ପୁଡ଼ା। ଏବେ ତାକୁ ଚୁଲିରେ ପୋଡ଼େଇବା। ଓହୋ ହୋ, ୟାକୁ ଆମେ ପୁରା ଏଇଠି ଯେଉଁ ନିଆଁ ରଡ଼ ଅଛି, ରଡ଼ ଦେଇକିନା ହିଁ ଜଳା ହେବ ରଡ଼ ଗୁଡ଼ାକ। ୱାଓ, ଇଏ ବି କିଛି ସମୟ ଜଳୁ। ତାପରେ ଜଳି ସାରିଲା ପରେ, ପୋଡ଼ି ସାରିଲା ପରେ ତାକୁ ବାହାର କରିବା। 10 ମିନିଟ୍ରୁ 15 ମିନିଟ୍ ଟାଇମ୍ ଦେବା ତାକୁ ଏବେ।
ଅଲରେଡ଼ି 10-15 ମିନିଟ୍ ହେଇଯାଇଛି। ୟାକୁ ସିଧା ବାହାର କରିବା। ଓହୋ, ୟାକୁ ଟିକେ ପୁଣି ଉଠେଇ ଦେବାକୁ ପଡ଼ିବ। ଓହୋ, ଏ ପୁରା ପିଓର ପୋଡ଼ିଛି ବହୁତ, ମାନେ ଏମିତି ପୋଡ଼ା ହିଁ ଆସିବ ପୁରା। ଏବେ ହେଇଗଲା, ୟାକୁ ଓହ୍ଲେଇବା। ବହୁତ ଜୋରେ ତାତୁଛି, ବହୁତ ବହୁତ ତାତୁଛି, ବହୁତ ତାତୁଛି, ବହୁତ ଭୟଙ୍କର ତାତୁଛି। ଏବେ ପୁରା ଇଏ ହେଇଯାଇଛି ପୁଡ଼ା, ତେନ୍ତୁଳି ପୋଡ଼ା। ମୋ ହାତରେ ଅଛି ଏବେ ତେନ୍ତୁଳି ପତ୍ର ପୋଡ଼ା। ଚାଲ, let's. Okay, ଇଏ ପତ୍ର ଯେଉଁ ବନ୍ଧା ହେଇଛି, ତାକୁ ଟିକେ ଖୋଲିବାକୁ ପଡ଼ିବ। ଏଇଟା ପୁରା ତ ଜାଡ଼ି ଯାଉଛି ଲୋ, ବହୁତ ଜୋରେ ଜାଡ଼ି ଯାଉଛି। ୱାଓ, ବହୁତ ଜୋରେ ତାତୁଛି। ଏଇଟା ହେଉଛି ତାର ପୋଡ଼ାଟା। ୟାକୁ ଛଡ଼େଇଲେ ଜଣା ପଡ଼ିଯିବ କେମିତି ସବୁ ଅଛି ପୁରା। ୱା, ୟାକୁ ଏଇ ଯେଉଁ ଅଛି, ୟାକୁ ଲଙ୍କା ଲୁଣ ଲଗେଇକିନା ଖାଇବାକୁ ପଡ଼ିବ। ୟାକୁ ପୋଡ଼େଇକି ଲଙ୍କା ଲୁଣ ଲଗେଇକି ଖାଇଲେ ଟେଷ୍ଟିଟା ଅଲଗା ଲାଗିବ। ତ ଚାଲ, ଏବେ ପଖାଳ ଭାତକୁ ଲଙ୍କା ଲୁଣ ଲଗେଇକି ପୋଡ଼େଇକି ଖାଇବା। ଟୋଟାଲ ଏତକ ଅଛି, ୟାକୁ ସମସ୍ତେ ମିଶିକି ଖିଆ ହେବ। ଦେଶୀ ଲଙ୍କା ଲୁଣ, ଇଏ ଖଟା ଫଟା ଆଉ ସେଟା ଦେଶୀ ପୁରା ଗାଁ ଖାଦ୍ୟ ମାନେ। ଓକେ।
ଓକେ।
ଇଏ ଆସିଗଲା ଖଟା।
ଖଟା।
ତେନ୍ତୁଳି।
ତେନ୍ତୁଳି।
ୟାକୁ ପୁରା ଭଲ କିନା ପିଚକି ଯାଉଛି ପୁରା ଟୋଟାଲ।
ଯାଉଛି।
କମେଣ୍ଟ୍ରି, ବ୍ୟାକ୍ ସାଇଡ୍ କମେଣ୍ଟ୍ରି ଅଛି। ୱା, ଖାସ୍ତ। ये कौन?
ये କଣ?
ये इसको हिंदी में बोलते हैं इमली। इमली के साथ ये पखाड़ा जाता है। ओके, यस, इमली। हमारे पास है टमारिंड है, जो उड़िया में बोलते हैं तेंतुली। तो ये विलेज का फूड और खाना मेरे पास ये पखाड़ भात, उसके साथ ये टमारिंड और ये चिली मिर्ची, उसके साथ सॉल्ट है मेरे पास। तो ये खाना रेडी हो गया और अभी हम खाएंगे। देखते हैं कैसा लगता है। थोड़ा उड़िया में वीडियो बन रहा है, खांटी उड़िया का बच्चा, विलेज का बच्चा, इसीलिए उड़िया में बन रहा है, थोड़ा थोड़ा हिंदी और इंग्लिश। मेरे पास इमली है, जिसको ही इंग्लिश में टमारिंड बोलते हैं, उसके साथ ये पखाड़ा आता है। उड़ीसा का जो फेमस फूड है पखाड़ भात, तो ये मेरे पास अभी, और ये इसको मैंने इस साइड लाया और ये मिर्ची चिली विथ सॉल्ट। तो चलो टेस्ट करते हैं आज विलेज का फूड, पूरा प्योर देसी विलेज फूड जो मैं खाने के लिए जा रहा हूँ। आप भी टेस्ट बना सकते हैं। तो रेडी, ठीक है, चल चलते हैं खाने के लिए। ओके, ये मेरे पास अभी पखाल भात, ये उड़ीसा का फेमस फूड, उसके साथ मेरे पास ये टमारिंड जो इमली है और मिर्ची भी है और मेरे पास जो सॉल्ट है, पूरा स्पेशल सॉल्ट। तो चलिए खाना शुरू करते हैं। पूरा विलेज, देसी विलेज फूड ये। खाने से पहले आपको छोटी सी काम, क्योंकि सब्सक्राइब तो करना चाहिए, उसके साथ बेल आइकन नोटिफिकेशन ऑन करना चाहिए और लाइक तो बनता है। ये विलेज का फूड जो ପତ୍ର ପୋଡ଼ା, ତେନ୍ତୁଳି ପତ୍ର ପୋଡ଼ା, ଖାଣ୍ଟି ଓଡ଼ିଆରେ ତେନ୍ତୁଳି ପତ୍ର ପୋଡ଼ା, ଯେଉଁଟାକି ଚଟଣି ପୁରା ହେଇଛି। ତ ଚାଲ ଏବେ ଖାଇବା। ଲୁଣ ଟିକେ ପଡ଼ିବ, ଦେଶୀ ଲୁଣ ପୁରା, ଟାଟା ସଲ୍ଟ ବା। ୟାକୁ ଟିକେ ଲୁଣ ଦେଇଦେବ, ପାଣି ପେଜ, ତାକୁ ଲଙ୍କା ଚକଟି ଦେବ, ଯେତିକି ଦରକାର ହେବ ଖିଆ ହେବ। ଆଉ ୟାକୁ ଏଇଠି ପୁରା କ୍ୟାମେରା ଏଇଠି ପଳେଇ ଆସ। ୱା, ଦେଶୀ କଞ୍ଚା ଲଙ୍କାଟା ବହୁତ ଟେଷ୍ଟି ହେବ। बेहतरीन बेहतरीन, ये अमेजिंग फूड है विलेज का। ओके, चलो खाते हैं, आज का खाना शुरू करते हैं। वाह, ଲଙ୍କା ଚକଟିକି ଖାଇବାକୁ ପଡ଼ିବ ନିହାତି। ଲଙ୍କା ଚକଟି ଖାଇଲେ ଟେଷ୍ଟି ଜାଣିପାରିବ। ଆମେଜିଂ। ଓକେ, ଆଜିର ଭିଡ଼ିଓକୁ ରଖିଲି। ଭଲ ଲାଗିଥିବ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବ। Subscribe, subscribe, subscribe. OT food blog subscribe କଲେ ଭିଡ଼ିଓ ଏମିତି ସବୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଭିଲେଜର ଫୁଡ଼୍ ଆସିବ। ନିହାତି କହିବେ କମେଣ୍ଟ ବକ୍ସରେ କେଉଁ ପ୍ରକାର ଆହୁରି ଭିଡ଼ିଓ ବନାଯାଇପାରିବ, ତାକୁ ଚ୍ୟାଲେଞ୍ଜ ନିହାତି ଭାବରେ ଆମେ ବନେଇବା। ଧନ୍ୟବାଦ, thank you.